ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ଆଜିଠାରୁ ଲାଗୁ ହୋଇଛି 5 ସୂତ୍ରୀ ମାର୍ଗଦର୍ଶିକା। ଆସନ୍ତା ମାର୍ଚ୍ଚ 17 ତାରିଖରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପନ୍ନ ହେବ। ସେପଟେ 20 ତାରିଖରେ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଅନିଶ୍ଚିତତା ରହିଛି। ଶ୍ରୀମନ୍ଦିର ନାଟମଣ୍ଡପରୁ ହୁଣ୍ଡି ଅପସାରଣ ହେବା ପରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ। ହୁଣ୍ଡି ଅପସାରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ବଜେଟ୍ ଆୟ ବ୍ୟୟ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରର ସମସ୍ତ ରେକର୍ଡ ଏବଂ ଫାଇଲ୍ କାର୍ଯ୍ୟ କମ୍ପ୍ୟୁଟରୀକରଣ ହେବ। ଅନଲାଇନ୍ ଡୋନେସନକୁ କିଭଳି ସହଜ କରିହେବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଡିଜିଟାଲ ଲାଇବ୍ରେରୀ କରାଯିବ। ସମସ୍ତ ଗ୍ରନ୍ଥଗୁଡ଼ିକ ଡିଜିଟାଇଜେସନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।
ଆମ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କିମ୍ବା ଶ୍ରୀମନ୍ଦିର ଭିତରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ପାନ ହେଉ, ବିଡ଼ି ହେଉ, ଗୁଟକା ହେଉ, ସିଗାରେଟ୍ ହେଉ, କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ କୁହାଯାଇଛି ଯେ 1/1/2025 ବେଳକୁ ତାଙ୍କର ଯାହା ବି ସମ୍ପତ୍ତି ତାଲିକା ଅଛି, ତାକୁ ସେମାନେ ଦାଖଲ କରିବେ। କୌଣସି କର୍ମଚାରୀ କିମ୍ବା ଅଧିକାରୀ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଧିକାରୀ କୌଣସି ଜରୁରୀକାଳୀନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବହାର କରିବେ, ତାହେଲେ ସଂଯତ ହିସାବରେ କରିବେ, ଯଦ୍ୱାରା କି କୌଣସି ଭକ୍ତ କିମ୍ବା ଅଲଗା କେହି ଭାବିବେ ନାହିଁ ଯେ ସେମାନେ ଖୋଲାଖୋଲି ଭାବରେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି। ତେଣୁ କଟକଣା କରାଯାଇଛି, ବାରଣ କରାଯାଇଛି।